ଅନିର୍ଦ୍ଧିଷ୍ଟ କାଳ ପର୍ୟ୍ୟନ୍ତ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଶାନ୍ତି ପୂରଣ ଧାରଣା। ରାୟଗଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କୁ 7 ଗୋଟି ଦାବି ପୂରଣ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ୟ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଉକ୍ତ ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ରହିଛି କ୍ୟାଡର ପୁନର୍ଗଠନ, ଗ୍ରେଡ୍ ପେ 4200 ଟଙ୍କା, ରେସିଡେନ୍ସି ପିରିୟଡ଼ କାଉଣ୍ଟ, ପଦବୀର ନାମ ଓ ପରିଚୟ, ମୋବାଇଲ କିମ୍ବା ଲ୍ୟାପଟପ୍ ପ୍ରଦାନ, ମୂଳ ଚାକିରିରେ 6 ବର୍ଷ ଗଣନା। ଏହି ସବୁ ଦାବି ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଏବଂ ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଧାରଣାରେ ବସିଥିବା କୃଷି କର୍ମଚାରୀ ସଂଘର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ବିଷୋୟୀ କହିଛନ୍ତି। ସେହିଭଳି ଗତ 8ରୁ 13 ପର୍ୟ୍ୟନ୍ତ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ ବନ୍ଦ ରଖି ମଧ୍ୟ ଦାବିଗୁଡ଼ିକ ଉପସ୍ଥାପନା କରିଛୁ, କିନ୍ତୁ ରାଜ୍ୟ ସରକାର ଏବଂ କୃଷି ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିଶ୍ରୁତି କିମ୍ବା ସାନ୍ତ୍ୱନା ନ ମିଳିବାରୁ ଆଜିଠାରୁ ଅର୍ଥାତ୍ 13 ତାରିଖ ଠାରୁ 19 ତାରିଖ ପର୍ୟ୍ୟନ୍ତ ଧାରଣାରେ ବସିବୁ। ତଥାପି ସମାଧାନର ବାଟ ନ ଫିଟିଲେ ରାଜ୍ୟ କୃଷି ଭବନ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ସଭାପତି ପ୍ରଭାତ ପ୍ରକାଶ ନାୟକ ପ୍ରକାଶ କରିଛନ୍ତି।
ଆମ ଜିଲ୍ଲାର ଗ୍ରାମ କୃଷି କର୍ମଚାରୀ ତାଙ୍କ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସେମାନେ ଆଜିଠୁ ଆମର ଅଫିସ ଆଗରେ ଧାରଣା ଦେଇ ବସିଛନ୍ତି। ତାଙ୍କର ବିଭିନ୍ନ ଦାବି ଅଛି, ଗ୍ରେଡ୍ ପେ ତଥା ଅନ୍ୟାନ୍ୟ ବିଭିନ୍ନ ତାଙ୍କର ଯେଉଁ ସମସ୍ୟା ରହିଛି, ସେମାନେ ଲିଖିତ ଆକାରରେ ଜଣାଇଛନ୍ତି ଏବଂ ଯେଉଁ ଧାରଣା ପାଇଁ ମଧ୍ୟ ଲିଖିତ ଆକାରରେ ଆଗରୁ ଜଣାଇଥିଲେ। ତ ଯେହେତୁ ଆଜିଠୁ ସେମାନେ ତାଙ୍କ ଧାରଣା ବସିଛନ୍ତି, ତେଣୁ ତାଙ୍କ ସଂଘ ଆହ୍ୱାନ କ୍ରମେ ତେଣୁ ତାଙ୍କ ଦାବି ଉପରେ କ'ଣ ବିଚାର କରାଯିବ, ସେ ପରେ ଜଣାପଡ଼ିବ।
ଜିଲ୍ଲା ଗ୍ରାମ୍ୟ କୃଷି କର୍ମଚାରୀ ସଭାପତି। ଆଉ ଆମର ଯେଉଁ ରାଜ୍ୟ ଗ୍ରାମ୍ୟ କୃଷି କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆମେ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ବିଭାଗୀୟ କାର୍ଯ୍ୟ ଗୁଡ଼ାକ ମୋବାଇଲ ଦ୍ୱାରା ହେଉଥିଲା, ସବୁ ଆମେ ବନ୍ଦ କଲୁ। ତାର କାରଣ ହେଉଛି, ଆମେ ଗ୍ରାମ୍ୟ କୃଷି କର୍ମଚାରୀ ଏବଂ ଗ୍ରାମ୍ୟ କୃଷି ମହିଳା କର୍ମଚାରୀ ବହୁତ ଦିନ ହେଲା ଯାହା ବି ଆମେ ଦାବି ଜଣାଇଛୁ ସରକାରଙ୍କ ପାଖରେ, ସେ ସବୁବେଳେ ଆମକୁ ଅଣଦେଖା କରି ଆସିଛନ୍ତି। ତ ତାର ପ୍ରତିବାଦରେ ଆମେ 8ରୁ 12 ତାରିଖ ପର୍ଯ୍ୟନ୍ତ, ଗତ 8ରୁ 12 ତାରିଖ ପର୍ଯ୍ୟନ୍ତ ଆମେ ମୋବାଇଲ ଯୋଗେ ଯାହା ବି ବିଭାଗୀୟ କାର୍ଯ୍ୟ ଗୁଡ଼ାକ ଥିଲା, ସବୁ ଆମେ ବନ୍ଦ କରିଛୁ। ତଥାପି ଉଚ୍ଚ କର୍ତ୍ତୃପକ୍ଷ, ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ତାଙ୍କର କୌଣସି କର୍ଣ୍ଣପାତ ସେଠି କଲେ ନାହିଁ। ତେଣୁ ଆଜିଠୁ ଆମେ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଫିସରେ ଆମେ ଧାରଣା ଦେଇଛୁ। ତଥାପି ଯଦି ଆମର ଯେଉଁ ଡିମାଣ୍ଡ ଗୁଡ଼ାକ ଅଛି, ସେଗୁଡ଼ିକ ଯଦି ପୂରଣ ନ ହୁଏ, ତାହେଲେ ଆମେ 20 ତାରିଖ ଦିନ ରାଜ୍ୟ ଆମର ଯେଉଁ ଅଛି କୃଷି ଭବନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆମର ଧାରଣା ଦେବୁ। ମୁଖ୍ୟ ଯେଉଁ ଦାବି ଗୁଡ଼ାକ ହେଉଛି, ଗ୍ରେଡ଼ ପେ ଆମର 4200 ଆମେ ଡିମାଣ୍ଡ କରିଛୁ, ତ ସେଥିପ୍ରତି ଧ୍ୟାନ ଦିଅନ୍ତୁ ସରକାର। ତାପରେ ଆମର କ୍ୟାଡର ପୁନର୍ଗଠନ ବହୁତ ଦିନ ଧରିକି ଦାବି ହେଇ ଆସୁଛି ସେଇଟା ଆମର, କିନ୍ତୁ ତା ପ୍ରତି ବି କୌଣସି ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇକି ଅଣଦେଖା ସବୁବେଳେ କରି ଆସୁଛନ୍ତି। ଅନ୍ୟାନ୍ୟ ବହୁତ ଆମର ଅଛି, ମୁଖ୍ୟ ହେଉଛି ଏଇ ଦୁଇଟା।
ମୁଁ ଶ୍ରୀ ପ୍ରମୋଦ କୁମାର ବିଷୋୟୀ, ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ରାୟଗଡ଼ା ଜିଲ୍ଲାର ସମ୍ପାଦକ। ଆଜ୍ଞା, ଆମେ ଏ ବିକ୍ଷୋଭ 8 ତାରିଖରୁ ଆରମ୍ଭ କରିଥିଲୁ। 8 ତାରିଖରୁ ଆମେ ମୋବାଇଲରେ ସରକାରୀ କାମ, ସମସ୍ତ ସରକାରୀ କାମକୁ ବନ୍ଦ କରିଥିଲୁ 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏବଂ 13 ତାରିଖ ଆଜିଠାରୁ ଆମେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସମ୍ମୁଖରେ ଏଇଠି ଆମେ ଧାରଣାରେ ବସିଛୁ। ଆମର ବିଭିନ୍ନ ଦାବି ରହିଛି। ଆମେ ଗ୍ରାମ୍ୟ କୃଷି କର୍ମଚାରୀମାନେ ବହୁ ବର୍ଷ ଧରି, ଦୀର୍ଘ 50 ବର୍ଷ ଧରି ଆମେ ଅବହେଳିତ ହେଇକି ଅଛୁ। ସରକାର ଆମର କୌଣସି ବି ଗୋଟିଏ ଦାବି ଏପର୍ଯ୍ୟନ୍ତ ପୂରଣ କରିପାରି ନାହାନ୍ତି। ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଆମକୁ ବୋକା ବନେଇ ଚାଲିଛନ୍ତି। ଆମେ ଅବହେଳିତ, ଲାଞ୍ଛିତ ହେଇ ଚାଲିଛୁ। ତେଣୁ ଆମେ ଏଇ media, electronics media, print media ମାଧ୍ୟମରେ ମୁଁ ଏବଂ ମୋର ହଜାର ହଜାର ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଭାଇ ଭଉଣୀମାନଙ୍କ ତରଫରୁ ମୁଁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର 5T chairman ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ କରିବି, ଆମର ବିଭିନ୍ନ ଦାବି ଯାହା ଆମର ଅଛି ତାକୁ ପୂରଣ କରିବେ। ଆମର ଆଶା ବି ଅଛି ସେ ପୂରଣ କରିବେ ଏବଂ ଆମ ପାଇଁ ଯେଉଁମାନେ ଆମେ ଯେହେତୁ ଚାଷ ସହିତ, ଚାଷୀମାନଙ୍କ ସହିତ ସମ୍ପର୍କିତ, ଚାଷୀମାନଙ୍କ ସହିତ ନିବିଡ଼ ଭାବରେ ଆମେ ଜଡ଼ିତ, ତେଣୁ ଆମର ଯଦି କୌଣସି ଦାବି ପୂରଣ ନ ହୁଏ, ଆମେ ଯଦି ଅବହେଳିତ ହୋଇ ରହିବୁ, ତାହେଲେ ଚାଷୀ କୂଳ, ସମସ୍ତ ଚାଷୀ କୂଳ ଓଡ଼ିଶା ସାରା ଅବହେଳିତ ହୋଇ ରହିବେ। ତେଣୁ ଆମର ଦାବି ନେଇ, ଆମର ସୁବିଧା ଅସୁବିଧାକୁ ସହିତ ଚାଷୀମାନଙ୍କର ମଧ୍ୟ ସୁବିଧା ଅସୁବିଧା ଜଡ଼ିତ ରହିଛି। ତେଣୁ ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। ତାର ମୂଳ ଗଣ୍ଡି ଆମେ ଯେ ଆମମାନଙ୍କର ପରିଶ୍ରମରେ, ଆମମାନଙ୍କର ଉଦ୍ୟମରେ ରାଜ୍ୟ ସରକାର ବାରମ୍ବାର କୃଷି କର୍ମଣ ପୁରସ୍କାର ପାଇଛନ୍ତି। କିନ୍ତୁ ଆମେମାନେ ଆଜି ଅବହେଳିତ, ଗ୍ରାମ୍ୟ କୃଷି କର୍ମଚାରୀମାନେ ଆଜି ଅବହେଳିତ। ଆମ କଥା ସରକାର ଶୁଣୁନାହାନ୍ତି। ଆମ ସହିତ ଅନ୍ୟାନ୍ୟ ବିଭାଗର କର୍ମଚାରୀମାନଙ୍କର ବିଭିନ୍ନ ସୁବିଧା ସୁଯୋଗ ହୋଇଥିଲେ ମଧ୍ୟ ଆମମାନଙ୍କର ଏପର୍ଯ୍ୟନ୍ତ ସେଭଳି କୌଣସି ସୁବିଧା ସୁଯୋଗ କରାଯାଇପାରି ନାହିଁ। ତେଣୁ ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହିବି ଯେ ରାଜ୍ୟ ସରକାର ଆମର ଏ ବିଭିନ୍ନ ଦାବିକୁ ଯଥାଶୀଘ୍ର ମାନିନେଲେ ଆମେ ସରକାରଙ୍କ ନିକଟରେ କୃତଜ୍ଞ ହେବୁ। ବାରମ୍ବାର ଆମେ ଆମର କୃଷି ବିଭାଗର ଡାଇରେକ୍ଟରଙ୍କୁ ପତ୍ର ମାଧ୍ୟମରେ ଜଣେଇଛୁ, ଆମେ 5T ଚେୟାରମ୍ୟାନଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣେଇଛୁ, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣେଇଛୁ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ମଧ୍ୟ ପତ୍ର ମାଧ୍ୟମରେ ଜଣେଇଛୁ। ତେଣୁ ଆମର ମୁଖ୍ୟ ଦାବି ହେଉଛି କ୍ୟାଡର ପୁନର୍ଗଠନ। ତାପରେ ଦ୍ୱିତୀୟ ଦାବି ହେଉଛି ଆମର ଗ୍ରେଡ୍ ପେ 4200କୁ ପରିବର୍ତ୍ତନ କରିବା। ଆମର ଶିକ୍ଷାଗତ ଯୋଗ୍ୟତା, ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା +3 ସାଇନ୍ସ ବା ବିଏସସି କିମ୍ବା ଡିପ୍ଲୋମା ଇନ୍ ଏଗ୍ରିକଲଚରକୁ ପରିବର୍ତ୍ତନ କରାଇବା। ଆମର ପଦବୀର ନାମ ପରିବର୍ତ୍ତନ, ଯେମିତି ଆମର ପଦବୀ ବର୍ତ୍ତମାନ ଆମକୁ ପଦବୀ ଦିଆଯାଇଛି VAW, village agriculture worker। ତେଣୁ ଆମେ ତାର ନାମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରଖିଛୁ। ପଞ୍ଚାୟତ ଆଗ୍ରିକଲଚର ଅଫିସର ନାମ କରିବା ପାଇଁ ଆମେ ପତ୍ର ମାଧ୍ୟମରେ ସରକାରଙ୍କୁ ଜଣେଇଛୁ, ଯାହା ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏବଂ ସର୍ବନିମ୍ନ ତିନି ଗୋଟି ପଦୋନ୍ନତି ଚାକିରି ସମୟ ମଧ୍ୟରେ, ଏହା ମଧ୍ୟ ଆମର ଆଉ ଏକ ଦାବି ରହିଛି। ଏବଂ ଏ ପଦୋନ୍ନତି ସମୟରେ ରେସିଡେନ୍ସ ପିରିୟଡ଼ ଯାହା ରହିବ, ତାକୁ ମଧ୍ୟ ଗଣନା କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ତା ସହିତ ଆମର ବଡ଼ ଭାଇ ଭଉଣୀମାନେ ଯେଉଁମାନଙ୍କର 6 ବର୍ଷ ପରେ ଯେଉଁମାନଙ୍କର ରହିଯାଇଛି, 6 ବର୍ଷ ମୂଳ ଚାକିରିରେ ଗଣନା ହେଇପାରିନାହିଁ, ତାହା ମଧ୍ୟ ଆମର ଦାବି ରହିଛି। ଏବଂ ଆମେ ସରକାରୀ କାର୍ଯ୍ୟରେ ଆମେ ନିଜର ମୋବାଇଲ, ନିଜର ଡାଟା ପକେଇକି ଆମେ ବିଭିନ୍ନ ସରକାରଙ୍କର ବିଭିନ୍ନ କାର୍ଯ୍ୟ ଯାହା ବି ଆମକୁ ଦିଆଯାଉଛି, ଆମେ ତାକୁ କରୁଛୁ। ତେଣୁ ଆମେ ଅନୁରୋଧ କରିବୁ, ସରକାର ଆମକୁ ମୋବାଇଲ କିମ୍ବା ଲାପଟପ୍ ଆଲାଉନ୍ସ ପ୍ରଦାନ କରିବେ, ଡାଟା ଭାଉଚର ଆଲାଉନ୍ସ ବି ପ୍ରଦାନ କରିବେ। ଏହା ମଧ୍ୟ ଆମର ଅନ୍ୟ ଏକ ଦାବି ରହିଛି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।